3 ଘଣ୍ଟା ପାଇଁ ଅଟକିଗଲା ଅଖ ଚକ। ସାରା ଦେଶରେ ଚକାଜାମ୍ କଲେ ଚାଷୀ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଦେଶର ସବୁ ଜାତୀୟ ଓ ରାଜ୍ୟ ରାଜପଥରେ ଗଡ଼ିଲାନି ଗାଡ଼ି। ଲାଗୁଥିଲା ସାଧାରଣତନ୍ତ୍ର ଦିବସ ହିଂସାକାଣ୍ଡ ପରେ କୃଷକଙ୍କ ଚକାଜାମ୍ ଆନ୍ଦୋଳନ ଫୁରୁସିଯିବ, କିନ୍ତୁ ମିଳିଛି ବିପୁଳ ସମର୍ଥନ। ଦିଲ୍ଲୀକୁ ପୁରା ଘେରି ରହିଥିଲେ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ। ଚକାଜାମ୍ ଆନ୍ଦୋଳନ ସଫଳ ହୋଇଥିବା ବେଳେ ସରକାରଙ୍କୁ ସାନି ଚେତାବନୀ ଦେଇଛନ୍ତି କୃଷକ ନେତା ରାକେଶ ଟିକେତ। ସରକାରଙ୍କୁ ଦେଇଛନ୍ତି ଅକ୍ଟୋବର 2 ଡେଡଲାଇନ୍। ଯଦି ଦାବି ପୂରଣ ନ ହୁଏ ତେବେ ଆନ୍ଦୋଳନ ଭିନ୍ନ ଦିଗକୁ ଯିବ ବୋଲି ସେ କହିଛନ୍ତି।
ସାରା ଦେଶରେ ହେଲା ଚକାଜାମ୍। ଚାଷୀଙ୍କ ଚକାଜାମ୍ ଆନ୍ଦୋଳନ ସାରା ଦେଶରେ ପକାଇଛି ଜବରଦସ୍ତ ପ୍ରଭାବ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ଯାଏଁ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ କେଉଁଠି ବି ଗଡ଼ିଲାନି ଗାଡ଼ି। ସବୁଠି ରାସ୍ତାକୁ ଆସି ଗାଡ଼ି ମୋଟର ଚକା ଜାମ୍ କରିଦେଲେ ଚାଷୀ। ଓଡ଼ିଶାରେ ବି ଚକାଜାମ୍ ଆନ୍ଦୋଳନର ପ୍ରଭାବ କିଛି କମ୍ ନଥିଲା। ରାସ୍ତାଘାଟରେ କାଁ ଭାଁ ଗାଡ଼ି ମୋଟର ଗଡ଼ୁଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାର ଚାଷୀ ରାସ୍ତାକୁ ଆସି ନୂଆ କୃଷି ଆଇନ ବିରୋଧରେ ପ୍ରତିବାଦ ଜାହିର କରିଛନ୍ତି।
52 खापों का फैसला है, जिसमें हर बरादरी, हर समाज, हर जाति, हर धर्म के लोग हैं और जो देश के अंदर अन्नदाता और मजदूरों के साथ जो भाजपा की सरकार धोखा कर रही है, उनकी साजिश बेनकाब हो चुकी है। और आज आप देख रहे हैं किस तरीके से जल सैलाब उमड़ रहे हैं और भारतीय जनता पार्टी ने अगर ये कानून वापस नहीं लिए तो आने वाले दिनों में ये आंदोलन और बढ़ेंगे।
ପଞ୍ଜାବରେ ଜୋରଦାର ହୋଇଛି ଚକାଜାମ୍ ଆନ୍ଦୋଳନ। ରାଜ୍ୟର 33ଟି ସ୍ଥାନରେ ଚାଷୀମାନେ ରାସ୍ତାକୁ ଆସି ଗାଡ଼ି ମୋଟର ବନ୍ଦ କରିବା ସହ ନୂଆ କୃଷି ଆଇନ ବିରୋଧରେ କରିଛନ୍ତି ଗର୍ଜନ। ଚକାଜାମ୍ ଆନ୍ଦୋଳନକୁ କଂଗ୍ରେସ ସମେତ ଆଉ କିଛି ବିରୋଧୀ ଦଳ ସମର୍ଥନ କରିଛନ୍ତି। ସରକାର ଯଦି ଆଇନ ପ୍ରତ୍ୟାହାର ନ କରନ୍ତି ତେବେ ଦିଲ୍ଲୀରେ ସୀମିତ ଥିବା ଆନ୍ଦୋଳନ ସାରା ଦେଶକୁ ବ୍ୟାପିବ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ସେପଟେ ସରକାରଙ୍କ ସହ ଏବେ କୌଣସି ପ୍ରକାର ଆଲୋଚନା କରାଯିବ ନାହିଁ ବୋଲି କହି ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ ଅକ୍ଟୋବର 2 ଡେଡଲାଇନ୍ ଦେଇଛନ୍ତି କୃଷକ ନେତା ରାକେଶ ଟିକେତ। ଅକ୍ଟୋବର 2 ପରେ ଭିନ୍ନ ତରିକାରେ ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛନ୍ତି।
अगर आप इस कानून को पास होने के पहले किसानों से चर्चा कर लेते तो ये अनसर्टेनिटी क्यों आती? कहाँ चर्चा है? अब तो चाहते चर्चा करें, कहाँ करा रहे लोकसभा में? ऐसे इसीलिए तो चर्चा नहीं वो करा रहे। वो लोग करा ना चर्चा, क्यों नहीं चर्चा करा? कांग्रेस पार्टी हमेशा से मजदूर किसानों के पक्ष में रही है और इस कानून के हम लोग विरोधी हैं।
हमें यही तो लड़ाई है, हमारी यही तो थी कि मल्टीनेशनल कंपनी खेत पे कब्जा ना करें। तो आ गया ना जवान, आ गया ना रक्षा के लिए। ये किसान की रक्षा पे ला गया कि मिट्टी पे कोई कंपनियां कब्जा नहीं कर सकती। पूरे देश का किसान अपना मोर्चा, अपना संचालन।
ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି କରି ଚାଷୀମାନେ ଦିଲ୍ଲୀରେ ତାଣ୍ଡବ ରଚାଇଥିଲେ, ବ୍ୟାପକ ହିଂସାକାଣ୍ଡ କରିଥିଲେ, ଲାଲକିଲ୍ଲାରେ ପଶି କରିଥିଲେ ଉପଦ୍ରବ। ତେବେ ସେତେବେଳେ ଅତ୍ୟଧିକ ସହନଶୀଳ ହୋଇଥିବା ପୋଲିସ ଏଥର କିନ୍ତୁ କିଛି ବି ଚାନ୍ସ ଛାଡ଼ିବା ମୁଡ୍ରେ ନଥିଲା। ସାରା ଦେଶରେ ହୋଇଥିଲା ବ୍ୟାପକ ପୋଲିସ ବ୍ୟବସ୍ଥା। ବିଶେଷ କରି ସୀମାନ୍ତ ଏବଂ ଜାତୀୟ ଓ ରାଜ୍ୟ ରାଜପଥରେ ବହୁ ସଂଖ୍ୟାରେ ପୋଲିସ ମୁତୟନ ହୋଇଥିଲେ। ଦିଲ୍ଲୀରେ ପୁରା ଛାଇ ଯାଇଥିଲେ ପୋଲିସ। ଦିଲ୍ଲୀ ପୋଲିସ ସହ ମୁତୟନ ଥିଲେ 50,000 ଅର୍ଦ୍ଧସାମରିକ ବାହିନୀ। ଚାଷୀମାନେ ଚକାଜାମ ଆନ୍ଦୋଳନ ଡାକରା ଦେବା ପରେ ଆନ୍ଦୋଳନ ସ୍ଥଳ ଗାଜିପୁର, ସିଙ୍ଘୁ ଏବଂ ଟିକ୍ରିରେ ବହୁସ୍ତରୀୟ ବ୍ୟାରିକେଡ୍ ସାଙ୍ଗକୁ ରାସ୍ତାରେ କଣ୍ଟା ବିଛାଇ ଦେଇଥିଲା ପୋଲିସ। ତଥାପି ଶନିବାର ପାଦେ ପାଦେ ଥିଲେ ପୋଲିସ। ଦଙ୍ଗା ବେଳେ ବ୍ୟବହାର ହେଉଥିବା ବଜ୍ର ୱାଟର କ୍ୟାନନ ଏବଂ ଡ୍ରୋନ୍ ବି ଷ୍ଟାଣ୍ଡବାଇରେ ଥିଲା। ଲାଲକିଲ୍ଲାରେ କରାଗଲା ନାହିଁ ନଥିବା ସୁରକ୍ଷା ବ୍ୟବସ୍ଥା। ଯେକୌଣସି ମୁହୂର୍ତ୍ତରେ ଦିଲ୍ଲୀରେ ମେଟ୍ରୋ ରେଳ ସେବା ବନ୍ଦ କରିବାକୁ ଦିଲ୍ଲୀ ପୋଲିସ ନିର୍ଦ୍ଦେଶ ଦେଇଥିଲା। ତଥାପି ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ଯାଏଁ ମେଟ୍ରୋ ସେବା ପୁରା ବନ୍ଦ ରଖିଥିଲା ଡିଏମ୍ଆର୍ସି। 3ଟା ପରେ ଚକା ଫ୍ରି ହେଲା, କିନ୍ତୁ ଆନ୍ଦୋଳନ ସ୍ଥଳ ଗାଜିପୁର, ଟିକ୍ରି, ସିଙ୍ଘୁରେ ବନ୍ଦ ରହିଥିଲା ଇଣ୍ଟରନେଟ୍ ସେବା। ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ନୂଆ କୃଷି ଆଇନ ବିରୋଧରେ 73 ଦିନ ହେବ ମହାଗର୍ଜନ ଚଳାଇଛନ୍ତି ଚାଷୀ। ସରକାରଙ୍କ ସହ ସେମାନଙ୍କର 11ଟି ବୈଠକ ବିଫଳ ହେଲାଣି। ସାଧାରଣତନ୍ତ୍ର ଦିବସ ହିଂସାକାଣ୍ଡ ପରେ ବହୁ ଚାଷୀ ନେତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ଅନେକ ଗିରଫ ହୋଇଛନ୍ତି, କିନ୍ତୁ ଆନ୍ଦୋଳନ କମିବା ପରିବର୍ତ୍ତେ ବଢ଼ୁଛି। ଏମିତିକି ଚାଷୀ ଆନ୍ଦୋଳନକୁ ଅନ୍ତର୍ଜାତୀୟକରଣ କରି କିଛି ବିଦେଶୀ କୁଚକ୍ରୀ ଭାରତ ବିରୋଧରେ ଷଡ଼ଯନ୍ତ୍ର କଲେଣି। ତଥାପି ଦେଶ ଭିତରେ ପରିସ୍ଥିତିରେ ଆସୁନି ସୁଧାର। Bureau report, News 18 Odia.